ଦେଖନ୍ତୁ, ଯେପରି ଭାବେ 5 ଦିନ ଥିଲା, ଗତ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଆଜି। ଯେଉଁ ଗତ 4 ଦିନ ମଧ୍ୟରେ ଯେଉଁ ନାମାଙ୍କନ ଦାଖଲ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଆଉ ଆଜି ଯେପରି ଭାବେ କି ଶେଷ ଦିନ ଥିବାରୁ ଆଜି ଭିଡ଼ ହେବାର ସମ୍ଭାବନା ବି ରହିଛି। ଆପଣ ଏବେ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ଜୟପୁର ବ୍ଲକ କାର୍ଯ୍ୟାଳୟ ପରିସର ଅଛୁ। ବର୍ତ୍ତମାନ ସମିତି ସଭ୍ୟ ପାଇଁ ନାମାଙ୍କନ ଦାଖଲ ପାଇଁ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଗତ 4 ଦିନ ମଧ୍ୟରେ ୱାର୍ଡ଼ ସଭ୍ୟ ପାଇଁ 851 ଜଣ ଏବଂ ସମିତି ସଭ୍ୟ ପାଇଁ 237 ଜଣ, ସରପଞ୍ଚ 262 ଜଣ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭାବେ 41 ଜଣ ନାମାଙ୍କନ ଦାଖଲ କରିସାରିଛନ୍ତି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ନିକଟରେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ନାମାଙ୍କନ ଦାଖଲ କରିକି ଆସିଛନ୍ତି। ତାଙ୍କଠାରୁ ପଚାରିବ ଯେ ସେ କେମିତି ବର୍ତ୍ତମାନ ଦେଖୁଛନ୍ତି। ଆପଣ ତା ପୂର୍ବରୁ ଯେଉଁ ପଚାରୁଥିଲେ ଯେପରି ଭାବେ କି ଯେ କିପରି ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତ ଭିଡ଼ ଏଡ଼ାଇବା ପାଇଁ, ତ ବର୍ତ୍ତମାନ ଆପଣ ଯଦି ପରିସ୍ଥିତି ଦେଖୁଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ମୁତୟନ କରାଯାଇଛି, ପୋଲିସ ମୁତୟନ ହୋଇଛନ୍ତି ଏବଂ ତ ବର୍ତ୍ତମାନ ପୋଲିସ ମୁତୟନ ତ ହେଇଛନ୍ତି ଏବଂ ଯେପରି ଭାବେ କି ଭିଡ଼ କିପରି ଜମିବେ ନାହିଁ ଏବଂ ଯେତେବେଳେ ନାମାଙ୍କନ ଦାଖଲ କରିବେ ଜଣେ ପ୍ରାର୍ଥୀ ଯିବେ ଏବଂ ଦୁଇ ଜଣ ସମର୍ଥକ ଯିବେ, ସେମାନେ ହିଁ ଯିବେ ଆଉ ନାମାଙ୍କନ ଦାଖଲ କରିକି ଆସିବେ। ତ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଜଣେ ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ ବର୍ତ୍ତମାନ ନାମାଙ୍କନ ଦାଖଲ କରିସାରିଲେଣି, ତ କ'ଣ କହିବେ, କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, କେମିତି ଦେଖୁଛନ୍ତି ଏ ଚଳିତ ନିର୍ବାଚନକୁ ନେଇ?
ଓଟିଭିକି ନମସ୍କାର। ମୋ ନାଁ ବିଶ୍ୱନାଥ ଗୌତମ। ମୁଁ ଫାମ୍ପୁଣି ପଞ୍ଚାୟତର। ମୁଁ ଜୟପୁର ସମିତି ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଛି। ମୁଦ୍ଦା ତ ବହୁତ ଅଛି। ବିଗତ ଦିନରେ ଯେତିକି ସରପଞ୍ଚ ଥିଲେ, ସେମାନେ ଏ ପଞ୍ଚାୟତରେ ଥିଲେ କି ଯେଉଁ ଚେୟାରମ୍ୟାନ୍ ଥିଲେ, ସେତେବେଳକୁ ଏଇ ଯେଉଁ ଇନ୍ଦିରାବାସ ପାଇଁ ଯେଉଁ ଗୋଟେ ଫିକ୍ସ କରିଛନ୍ତି, ଗୋଟେ ଇନ୍ଦିରାବାସ ଦେଲେ ଲୋକଙ୍କୁ 10,000 ଟଙ୍କା, ଗୋଟେ ପେନସନ୍ କଲେ ତାଙ୍କୁ 200-300 ଟଙ୍କା। ଏଇ ଯେଉଁ ପାଣି ସମସ୍ୟା ଅଛି, ରାସ୍ତା ସମସ୍ୟା ତ ସରକାର କରୁଛି, ଅନ୍ୟାନ୍ୟ ସମସ୍ୟା ଲୋକମାନଙ୍କର ଅଛି, ସେଇଟା କିନ୍ତୁ ଆଗାମୀ ଦିନରେ ଆମେ ଆସିଲେ ସେଇଟା ନ ହେବ। ଏଇଟା ଆମର ମୁଦ୍ଦା ଅଛି ଲୋକଙ୍କ ପାଖରେ।
ତ ବର୍ତ୍ତମାନ ଆପଣ ପୂର୍ବରୁ ମଧ୍ୟ ସମିତି ସଭ୍ୟ ନିର୍ବାଚନ ଲଢ଼ିଛନ୍ତି, ତ କ'ଣ ଆଉ ସମସ୍ୟା ରହିଛି, କେବେ ସମାଧାନ ହେବ, କେମିତି ଭାବୁଛନ୍ତି?
ପୂର୍ବରୁ ତ ମୁଁ ଲଢ଼ିଥିଲି, ମୁଁ ସମିତି ସଭାରେ ଜିତିଥିଲି। ପୂର୍ବ ଅପେକ୍ଷା ଏବେ ବହୁତ ଅଲଗା। ପୂର୍ବରେ ଗୋଟେ ସ୍ୱଚ୍ଛ ଭାରତ ଯେତେବେଳେ ସେତେବେଳେ ଥିଲା, ଏବେ ଏଇଟା ହେଲା, ସେତେବେଳେ ସେଇଟା ଥିଲା। ବର୍ତ୍ତମାନ ସବୁ ଗାଳିଆ ଘଟଣା।
ଆପଣ ଗୋଟେ ଆଉ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆପଣ ନାମାଙ୍କନ ଦାଖଲ କରିବା ପାଇଁ ଆସିଲେ, ବର୍ତ୍ତମାନ ନାମାଙ୍କନ ଦାଖଲ କଲେ କି ନାହିଁ, କ'ଣ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଆପଣ ଉଠୁଛନ୍ତି?